ନିମାପଡାରେ ବିଭାଜନସ୍ତରୀୟ ପାଣି ପଞ୍ଚାୟତ ସଭା, ଚାଷୀଙ୍କ ସେଚନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଜି ନିମାପଡ଼ା ଜଳସେଚନ ବିଭାଜନ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଜନସ୍ତରୀୟ ପାଣି ପଞ୍ଚାୟତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାଷୀଙ୍କୁ ସେଚନ ପାଣି ଯୋଗାଣ, ନାଳ କେନାଲ ରକ୍ଷଣାବେକ୍ଷଣ ଓ ପାଣି ବଣ୍ଟନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ବିଭାଜନସ୍ତରୀୟ ପାଣି ପଞ୍ଚାୟତ ସଭାରେ ମୁଖ୍ୟ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ମୀନଲତା ମହାନ୍ତି, ସମ୍ମାନିତ ଅତିଥି ଭାବେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ମୁଖ୍ୟ ବକ୍ତା ଭାବେ ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଜୁନିୟର ଇଞ୍ଜିନିୟର ସହ ବିଭିନ୍ନ ଅଞ୍ଚଳର ପାଣି ପଞ୍ଚାୟତ ପ୍ରତିନିଧି ଓ ଚାଷୀମାନେ ଯୋଗ ଦେଇଥିଲେ। ସଭାରେ ଆସନ୍ତା ଚାଷ ଋତୁ ପାଇଁ ସେଚନ ପାଣିର ସଠିକ୍ ବଣ୍ଟନ, କେନାଲ ସଫାଇ, ମରାମତି କାମ ଏବଂ ଚାଷୀଙ୍କ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ଚାଷୀଙ୍କୁ ସହଯୋଗ କରିବା ସହ ପାଣି ବ୍ୟବହାରରେ ସଚେତନ ରହିବାକୁ ଆହ୍ୱାନ କରିଛନ୍ତି। ଚାଷୀମାନେ କିପରି ସଠିକ୍ ଭାବରେ ସେଚନ ପାଣି ପାଇପାରିବେ ଓ କେନାଲର ସଠିକ୍ ରକ୍ଷଣାବେକ୍ଷଣ କିପରି ହେବ, ସେଥିପାଇଁ ଏହି ପାଣି ପଞ୍ଚାୟତ ସଭା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସଭା ମାଧ୍ୟମରେ ଚାଷୀ ଓ ବିଭାଗ ମଧ୍ୟରେ ସମନ୍ୱୟ ବଢ଼ିବ ବୋଲି ଆଶା ପ୍ରକାଶ ପାଇଛି। ସମାରୋହରେ ପ୍ରବନ୍ଧ ବକ୍ତୃତା, ଚିତ୍ରାଙ୍କନ ପ୍ରଦର୍ଶନୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ଯଥାକ୍ରମେ 2500, 2000 ଓ 1500 ଟଙ୍କା ସହ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।